ବିଶ୍ୱ ଶର୍ମା ହାୟ ହାୟ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାକୁ ବନ୍ଦ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାକୁ ବନ୍ଦ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହେମନ୍ତ ବିଶ୍ୱ ଶର୍ମା ହାୟ ହାୟ। ହେମନ୍ତ ବିଶ୍ୱ ଶର୍ମା ହାୟ ହାୟ।
ଆସାମ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ବସ୍ତା ଯୁବ ଓ ଛାତ୍ର କଂଗ୍ରେସ। ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ଅଧ୍ୟକ୍ଷ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସାଧାରଣ ଜନତାଙ୍କ ସମସ୍ୟା ତଥା ନ୍ୟାୟ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଭାରତ ଯୋଡ଼ ଯାତ୍ରା କରୁଥିବା ବେଳେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଆସାମ ରାଜ୍ୟରେ ତାଙ୍କୁ ବିରୋଧ କରିବା ଓ ନ୍ୟାୟ ଯାତ୍ରାକୁ ବସ୍କୁ ଅଟକାଇବା ସହିତ ଆଜି ଭବ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଉଥିବା ବେଳେ ଜଣେ ଭାରତୀୟଙ୍କୁ, ଏପରିକି ସର୍ବଶ୍ରେଷ୍ଠ ବିରୋଧୀ ଦଳର ଶ୍ରେଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ମନ୍ଦିରକୁ ପଶିବା ପାଇଁ ନଦେବା ଏହା କେଉଁ ରାମରାଜ୍ୟ ବୋଲି ପ୍ରଶ୍ନ କରିଥିଲେ। ବସ୍ତା ଯୁବ ଓ ଛାତ୍ର କଂଗ୍ରେସ ଆଜି ଗାନ୍ଧୀ ଛକଠାରେ ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଦ୍ୟୁତିକୃଷ୍ଣ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ ସଭାପତି ଅବିନାଶ ନାୟକଙ୍କ ତତ୍ତ୍ୱାବଧାନରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱନାଥ ଶର୍ମାଙ୍କ ବିରୋଧରେ ନାରାବାଜି କରି କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ମୁଖ୍ୟ ମୁଖପାତ୍ର ସୁଧାଂଶୁ ଶେଖର ଜେନା, ଜିଲ୍ଲା କଂଗ୍ରେସ କିଷାନ ସଭାପତି ଜୟନ୍ତ କୁମାର ମହାପାତ୍ର, ବସ୍ତା କେକେସିର ସାଧାରଣ ସମ୍ପାଦକ ଅରୁଣ ମଣ୍ଡଳ, ଅଭୟ ଲେଙ୍କା, ବିଜୟ ସାହୁ, ଜଗନ୍ନାଥ ଜେନା, ରବିନାରାୟଣ ଘୋଷ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ଏଇ ଆଜିକାର ଯେଉଁ କୁଶପୁତ୍ତଳିକା ଦାହ କ'ଣ ପାଇଁ ଆଉ କେଉଁଥିପାଇଁ ହେଉଛି, କାହାର ହେଉଛି, ସେ ବିଷୟରେ।
ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି, ଭାରତବର୍ଷର ସାଧାରଣ ଜନତାଙ୍କର ନାୟକ ଯେ ଭାରତବର୍ଷର କୋଟି କୋଟି ଗରିବ ଗୁରବାଙ୍କର ସମସ୍ୟା ନେଇ ଭାରତ ଯୋଡ଼ ଯାତ୍ରା କରୁଛନ୍ତି। ମଣିପୁର ଯେଉଁ ଭାରତ ଯୋଡ଼ ଯାତ୍ରା, ନ୍ୟାୟ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀଙ୍କର ଆରମ୍ଭ ହେଇଛି, ଆସାମରେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଏ ଭାରତ ଯୋଡ଼ ଯାତ୍ରାକୁ ନ ସହ୍ୟ କରିପାରି ରାହୁଲ ଗାନ୍ଧୀଙ୍କୁ ଭାରତ ଯୋଡ଼ ନ୍ୟାୟ ଯୋଡ଼ ଯାତ୍ରା ଅଟକ କରିବା ପାଇଁ ହୀନ ରାଜନୈତିକ ପ୍ରୟାସ କରିଥିଲେ। ରାଜନୀତିରେ ସର୍ବୋଚ୍ଚ ବିରୋଧୀ ଦଳର ଯିଏ ସର୍ବଶ୍ରେଷ୍ଠ ନେତା, ତାଙ୍କର ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମରେ ହେମନ୍ତ ବିଶ୍ୱ ଶର୍ମା ଏବଂ ତାଙ୍କର ଯିଏ ଜୋରଦାର ଭାରତବର୍ଷର ପ୍ରଧାନମନ୍ତ୍ରୀ ଅତିଷ୍ଠ ହୋଇ ଆସାମରେ ତାଙ୍କୁ ରୋକ ଲଗାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାହା ସଫଳ ହୋଇପାରିନାହାନ୍ତି। ଏତଦ୍ ବ୍ୟତୀତ ମୁଁ ଆପଣଙ୍କ ଜରିଆରେ ଜଣାଇବା ପାଇଁ ଚାହେଁ, ଆଜି ଭବ୍ୟ ରାମ ମନ୍ଦିର, ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ଅଯୋଧ୍ୟାରେ ଉଦ୍ଘାଟନ ହେଉଥିଲା ବେଳେ ରାହୁଲ ଗାନ୍ଧୀ ଯେତେବେଳେ ଆସାମରେ ଏକ ମନ୍ଦିରକୁ ପଶିବା ପାଇଁ ଯାଇଥିଲେ, ଆସାମ ପ୍ରଶାସନ ତାଙ୍କୁ ଅନୁମତି ଦେଇନଥିଲା। ଏହା ହେଉଛି ଗଣତନ୍ତ୍ରରେ ଏବଂ ଜନତାଙ୍କୁ ଏକ ବିଭ୍ରାନ୍ତି। ଗୋଟିଏ ପଟେ ରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର ଉଦ୍ଘାଟନ ହେଇ ରାମରାଜ୍ୟ କଥା କହୁଥିଲା ବେଳେ ଆଉ ଗୋଟିଏ ପଟେ ଆଉ ଜଣକୁ ମନ୍ଦିରକୁ ପ୍ରବେଶ କରି ନ ଦେବା, ଏହା କେଉଁ ପ୍ରକାର ରାମରାଜ୍ୟର ସ୍ୱପ୍ନ, ଏକଥା ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ ଜାଣନ୍ତି। ତେଣୁ ଆମର କହିବା କଥା ହେଉଛି, ହେମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ ଭାରତ ଯୋଡ଼ ନ୍ୟାୟ ଯୋଡ଼ ଯାତ୍ରାକୁ ଭଣ୍ଡୁର କରିବା ପାଇଁ ଯେଉଁ ହୀନ ପ୍ରୟାସ କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ରାଜନୈତିକ ଆକ୍ରମଣ, ତାହାକୁ ଆଜି ବସ୍ତା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତୀବ୍ର ନିନ୍ଦା କରୁଛି ଏବଂ ହେମନ୍ତ ବିଶ୍ୱ ଶର୍ମାଙ୍କର କୁଶପୁତ୍ତଳିକା ଦାହ କରୁଛି।